ମୁଁ ହୃଦୟ ବଲ୍ଲଭ ପ୍ରଧାନ, ବେଦାନ୍ତ ଲିମିଟେଡ୍ CSR department. ବେଦାନ୍ତ limited ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କ ଆୟୁଷ ମନ୍ତ୍ରଣାଳୟର ମିଳିତ ସହଯୋଗରେ ସ୍ୱର୍ଣ୍ଣପ୍ରାଶନ କାର୍ଯ୍ୟକ୍ରମ ଆଜି ଆମେ ରାୟଗଡ଼ାରେ ଶୁଭାରମ୍ଭ କଲୁ। ସ୍ୱର୍ଣ୍ଣପ୍ରାଶନ କାର୍ଯ୍ୟକ୍ରମ କଳାହାଣ୍ଡିରେ ଆମେ ସେପ୍ଟେମ୍ବର ମାସରୁ ଅଲରେଡ଼ି ଷ୍ଟାର୍ଟ କରିସାରିଛୁ ଏବଂ ପରବର୍ତ୍ତୀ ପଦକ୍ଷେପରେ ଆମେ କୋରାପୁଟରେ ମଧ୍ୟ ସ୍ୱର୍ଣ୍ଣପ୍ରାଶନ କାର୍ଯ୍ୟକ୍ରମକୁ ଆରମ୍ଭ କରିବୁ। ବେଦାନ୍ତ ଲିମିଟେଡ଼ର ସବୁବେଳେ ଉଦ୍ଦେଶ୍ୟ ରହିଛି କି କମ୍ୟୁନିଟି କେମିତି ଉତ୍ତମ ସ୍ୱାସ୍ଥ୍ୟ ସୁବିଧା ପହଞ୍ଚୁ ଏବଂ ବିଶେଷ କରି ଆମେ ଛୁଆମାନଙ୍କ ଉପରେ ବହୁତ ଗୁରୁତ୍ୱ ଦେଉଛୁ। ଆପଣ ଜାଣିଥିବେ, ନନ୍ଭର ହେଉଛି ଆମର ଏକ ଫ୍ଲାଗସିପ୍ ପ୍ରୋଗ୍ରାମ, ଯେଉଁଠି ଶିଶୁମାନଙ୍କର ବିଶେଷ ଯତ୍ନ ନିଆଯାଏ। ଛୁଆମାନଙ୍କର ମାନସିକ ଏବଂ ଶାରୀରିକ ଅଭିବୃଦ୍ଧି ପାଇଁ ସ୍ୱର୍ଣ୍ଣପ୍ରାଶନ ପଦକ୍ଷେପ ହେଉଛି ଏକ ଅନନ୍ୟ ପଦକ୍ଷେପ। ତେଣୁକରି ଆମେ ଲକ୍ଷ୍ୟ ରଖିଛୁ କଳାହାଣ୍ଡି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ 30,000 ଶିଶୁମାନଙ୍କ ପାଖରେ ଏହି ସ୍ୱର୍ଣ୍ଣପ୍ରାଶନ କାର୍ଯ୍ୟକ୍ରମକୁ ପହଞ୍ଚାଇବା ପାଇଁ ଆମର ଉଦ୍ଦେଶ୍ୟ ଅଛି। ଜିଲ୍ଲା ଆୟୁର୍ବେଦିକ ଡକ୍ଟର PBJB Rao ଏ ବିଷୟରେ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ଏହାର ଫାଇଦା ବିଷୟରେ ବୁଝେଇବେ। ରାୟଗଡ଼ା ଜିଲ୍ଲାରେ ଆଜି ଆମେ GCD high school ଏବଂ ଗାର୍ଲସ ହାଇସ୍କୁଲରେ ଏଇଟା ଆରମ୍ଭ କରିଛୁ। ଧୀରେ ଧୀରେ ଆମେ 10,000, ରାୟଗଡ଼ାରେ 10,000 ପିଲାଙ୍କ ପାଖରେ ଏଇଟା ପହଞ୍ଚାଇବୁ। ଏବଂ ସ୍ୱର୍ଣ୍ଣପ୍ରାଶନ କାର୍ଯ୍ୟକ୍ରମ କେବଳ ପୁଷ୍ୟା ନକ୍ଷତ୍ରରେ ହିଁ ଶୁଭାରମ୍ଭ ହୁଏ। ଏଇଟା ନଭେମ୍ବର ମାସ 21 ତାରିଖରେ ପଡ଼ିଛି ଏବଂ ଡିସେମ୍ବର ମାସ 18 ତାରିଖରେ ପଡ଼ୁଛି। ଡିସେମ୍ବର 18ରେ ମୁଁ ବି ଅନୁରୋଧ କରୁଛି, ସବୁ ଶିଶୁମାନେ ଏହା ଆସନ୍ତୁ ଏବଂ ଏହାର ଫାଇଦା ନିଅନ୍ତୁ।